ନିଜ ବାହାଘରରେ କାହିଁକି ଏପରି କାନ୍ଦିଲେ ସୋନି? ତେବେ ଦର୍ଶକ ବନ୍ଧୁ, ଆପଣ ବି ଜାଣିଥିବେ, ସରିଛି ଅନିଲ ଓ ସୋନିଙ୍କ ବାହାଘର। ଆଉ ଦେଖୁନାହାନ୍ତି କିଭଳି ନିଜ ବାହାଘରରେ ଭୋ ଭୋ ହୋଇ କାନ୍ଦିଛନ୍ତି ସୋନି। ତେବେ କ'ଣ ରହିଛି ପ୍ରକୃତ ଘଟଣା, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଦେଖୁନାହାନ୍ତି କିପରି ନିଜ ବାହାଘରରେ ଏପରି କାନ୍ଦୁଛନ୍ତି ସୋନି। ତେବେ କ'ଣ ହୋଇଛି ତାଙ୍କର, ସମସ୍ତଙ୍କ ମନରେ ପ୍ରଶ୍ନ। କିନ୍ତୁ ଦର୍ଶକ ବନ୍ଧୁ, ଇଏ କିଛି ନୂଆ କଥା ନୁହେଁ। ଖାଲି ସେ ନୁହନ୍ତି, ଏଠି ଘରର ସମସ୍ତ ସଦସ୍ୟ, ବନ୍ଧୁବାନ୍ଧବ ମଧ୍ୟ କାନ୍ଦୁଛନ୍ତି ତାଙ୍କ ସହ। କାନ୍ଦିବେନି ବା କିପରି, ଯେତେବେଳେ ଝିଅ ସବୁଦିନ ପାଇଁ ଶାଶୁଘରକୁ ଚାଲିଯାଉଛି। ଏତେ କଷ୍ଟ କରି ବଡ଼ କରି ପାଠ ପଢ଼ାଇଛନ୍ତି ଆଉ ମଣିଷ ମଧ୍ୟ କରିଛନ୍ତି, ହେଲେ ସବୁଦିନ ପାଇଁ ନିଜ ଝିଅକୁ ଅନ୍ୟ ଘରକୁ କିଏ ବା ଛାଡ଼ିଦେବାକୁ ଭଲ ପାଇବ? କିଏ ବା ନ କାନ୍ଦିବ? ତେବେ ଏ ଦୃଶ୍ୟ ହେଉଛି ଝିଅ ବିଦା ବେଳର।
ପଡ଼ିଯାଏ ଝିଅର କିଛି ସପନ।
ବାହାଘର ପରେ ଯେତେବେଳେ ସୋନି ଶାଶୁଘରକୁ ସବୁଦିନ ପାଇଁ ଚାଲିଯାଉଛନ୍ତି, ତେବେ ବାପଘରର ପ୍ରତିଟି ସ୍ମୃତି ତାଙ୍କର ମନେ ପଡ଼ିଯାଉଛି ଆଉ ନିଜ ଆଖିର ଲୁହକୁ ସେ ନିଜେ ସମ୍ଭାଳି ପାରୁନାହାନ୍ତି। ଦେଖନ୍ତୁ କିପରି କାନ୍ଦି କାନ୍ଦି ଆଖି ମଧ୍ୟ ଫୁଲିଗଲାଣି। ତେବେ ଝିଅ ପିତା ସବୁବେଳେ ଖୁବ୍ ଦୁଃଖଦାୟକ। ବାପଘରେ ସବୁ ଅଳି ଅଝଟ ଛାଡ଼ି ଝିଅ ଅନ୍ୟ ଘରକୁ ଚାଲିଯାଏ ସାରା ଜୀବନ ପାଇଁ। ବାପଘର ହୋଇଯାଏ ସାତ ପର, ଆଉ ଶାଶୁଘରେ ନିଜ ଭାଗ୍ୟକୁ ଆଦରି ଅନେକ କିଛି ସହିବାକୁ ପଡ଼େ ଅନେକ ଝିଅଙ୍କୁ। ଆଉ ଏ ସବୁ କଥା ଭାବି ସୋନି ବି ବାଦ ପଡ଼ିବେ କିପରି? ନିଜ ବାପା ମା, ଭାଇ ଭଉଣୀ, ପରିବାର, ସାଙ୍ଗସାଥି ସମସ୍ତଙ୍କୁ ଗାଁରେ ଛାଡ଼ି ସବୁଦିନ ପାଇଁ ଚାଲିଯାଉଛନ୍ତି ଶାଶୁଘରକୁ। ମନରେ ଅନେକ କୋହ, ଆଖିରେ ଅନେକ ଲୁହ, ଯାହାକି ତାଙ୍କ ମୁହଁରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ଆପଣ ସୋନିଙ୍କୁ କ'ଣ କହିବାକୁ ଚାହିଁବେ ଏବଂ ତାଙ୍କର ମଙ୍ଗଳ କାମନା କରିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। Bureau report, Republic 24 news.